ଆଜି ବିଧାନସଭାରେ ବିରୋଧୀ ବିଜେପି ପକ୍ଷରୁ ଆସିବ ମୁଲତବୀ ପ୍ରସ୍ତାବ। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ବାରା ପ୍ରତିଷ୍ଠିତ ଛାତ୍ରୀନିବାସରେ ଅବ୍ୟବସ୍ଥା ଓ ଅସଦାଚରଣ ସଂପର୍କରେ ମୁଲତବୀ ପ୍ରସ୍ତାବ ଅଣାଯିବ। ଏହାର ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ସେହିଭଳି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ପଶୁ ସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହାସହ କୃଷି ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ମୁଲତବୀ ପ୍ରସ୍ତାବ ଆସିବ, ଗୃହ କାର୍ଯ୍ୟ ସ୍ୱାଭାବିକ ଠିକଠାକ ଚାଲିବ ତ?
ଦେଖ, ନିଶ୍ଚିତ ଆମେ ଆଶା କରିବା ଯେ ଗୃହ କାର୍ଯ୍ୟ ଠିକଠାକ ଚାଲୁ, କାରଣ ଆଜି ପ୍ରଶ୍ନକାଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। କୃଷି, ସମବାୟ, ଯୋଗାଣ, ଖାଉଟି କଲ୍ୟାଣ ବିଭାଗ ରହିଛି, ତା ସହିତ ସ୍କୁଲ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନା କଥା, କିନ୍ତୁ ଯେହେତୁ ସେପଟେ ପାଟକୁରା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହରୁ ଅନୁପସ୍ଥିତ ରହିବେ, ତା ସହିତ କୃଷି ମନ୍ତ୍ରୀ ମଧ୍ୟ ଅନୁପସ୍ଥିତ ରହୁଛନ୍ତି। ଅରୁଣ ସାହୁ ମଧ୍ୟ ଆସିବାର ସମ୍ଭାବନା ନାହିଁ ବୋଲି ଯାହା ସୂଚନା ମିଳିଛି। କାରଣ ଏଇଥିପାଇଁ ମୁଁ କହୁଛି, ଗତକାଲିଠାରୁ ବିରୋଧୀମାନେ ପ୍ରସଙ୍ଗକୁ ଇସ୍ୟୁ କରିସାରିଛନ୍ତି ଯେ ବିଧାନସଭାରେ ବିଧାୟକ ମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ କୃଷି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, କୃଷି ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ରହିଛି। କିନ୍ତୁ ଯଦି ଏଇ ଯେଉଁ କୃଷି ବିଭାଗର ଖର୍ଚ୍ଚ ଦାବି, ଯାହାକୁ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ସମୟରେ ଅନେକ ପ୍ରସଙ୍ଗ ଉଠେଇ ପାରନ୍ତି। ପିଏମ୍ କିଷାନ କଥା କାଲିଠାରୁ ଉଠାଯାଇ ସାରିଛି ଏବଂ ଇଏ ପ୍ରସଙ୍ଗ ମଧ୍ୟ ଉଠାଯାଇ ସାରିଛି ଯେ ମନ୍ତ୍ରୀ ଓ ବିଧାୟକମାନେ ଅନୁପସ୍ଥିତ ରହୁଛନ୍ତି। ତେଣୁ ଯେତେବେଳେ ଆଜି କୃଷି ବିଭାଗର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ବିଷୟରେ ଯେତେବେଳେ ଖର୍ଚ୍ଚ ଦାବି ବିଷୟରେ ଆଲୋଚନା ହେବ, ପ୍ରଶ୍ନକାଳରେ ଆଲୋଚନା ହେବ ଏବଂ କେନ୍ଦ୍ର ସରକାରଙ୍କୁ କେତେ ଚାଷୀଙ୍କର ତାଲିକା ରାଜ୍ୟ ସରକାର ପଠାଇଛନ୍ତି ସେ ବିଷୟରେ ମଧ୍ୟ ଘନ ଘନ ପ୍ରଶ୍ନ ପଚାରିବେ। କିନ୍ତୁ ଆଜି ଉତ୍ତର ଦେବାକୁ ଗୃହରେ କୃଷି ମନ୍ତ୍ରୀ ଅନୁପସ୍ଥିତ ରହିବେ, ତେଣୁ ତାଙ୍କ ବଦଳରେ ଅର୍ଥମନ୍ତ୍ରୀ ଆଜି ଉତ୍ତର ରଖିବେ। ତେଣୁ ନିଶ୍ଚିତ ଭାବେ ବିରୋଧୀ ଏ ପ୍ରସଙ୍ଗକୁ ଗଣ୍ଠି କରିପାରନ୍ତି, କାରଣ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ପାଟକୁରା ନିର୍ବାଚନ ଅଛି, ଶେଷ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ସେଠି ସେ ନିର୍ବାଚନ ବ୍ୟସ୍ତ ରହିଛନ୍ତି, ମନ୍ତ୍ରୀମାନେ ମଧ୍ୟ ସେଠି ଅଛନ୍ତି ପାଟକୁରାରେ। ତେଣୁ ନିଶ୍ଚିତ ଭାବେ ଏହାକୁ ବିରୋଧୀ ଗଣ୍ଠି କରିପାରନ୍ତି, ଯାହା ଆମକୁ ସୂଚନା ମିଳୁଛି ଯେ କିଭଳି ଭାବେ ପାଟକୁରା ନିର୍ବାଚନ ପାଇଁ ବିଧାନସଭାକୁ ଅବହେଳା କରାଯାଉଛି, ମନ୍ତ୍ରୀ ବିଧାୟକମାନେ ଆସୁନାହାନ୍ତି, ମନ୍ତ୍ରୀ ଉତ୍ତର ଦେବାକୁ ରହୁନାହାନ୍ତି। ତା ସହିତ ଗତକାଲିଠାରୁ ମଧ୍ୟ ବିରୋଧୀଙ୍କ ଭିତରେ ଗୋଟିଏ ପ୍ରକାର କମ୍ପିଟିସନ ଆରମ୍ଭ ହୋଇଛି ଯେ କିଏ ପ୍ରକୃତରେ ମୁଖ୍ୟ ବିରୋଧୀ ଦଳ ଏବଂ କିଏ ଜନତାଙ୍କ ସ୍ୱର ବିଧାନସଭାରୁ ଉଠାଇ ପାରୁଛି। ସିଧାସଳଖ ଭାବେ କାଲି ମଧ୍ୟ ଆମେ ଦେଖିଥିଲୁ କିଭଳି ଭାବେ ବିଜେପି ଓ କଂଗ୍ରେସ ଭିତରେ ଟକରାଟକରି ଚାଲିଥିଲା, କଥା କଟାକଟି ଆରମ୍ଭ ହୋଇଥିଲା ଏବଂ ସେମାନେ ସାମ୍ନାସାମ୍ନି ହେଇଥିଲେ ଯେ ଯେତେବେଳେ ହାଇକୋର୍ଟ ବେଞ୍ଚ କଥା ଉଠାଯାଇଥିଲା, ସେତେବେଳେ କଂଗ୍ରେସ ୱେଲ୍କୁ ଆସି ହଟ୍ଟଗୋଳ ନାରାବାଜି କରିଥିଲା ବେଳେ ସେତେବେଳେ ବିଜେପିର ସଦସ୍ୟମାନଙ୍କୁ ସୁଯୋଗ ମିଳିନଥିଲା। ତ ଦେଖାଯାଉ ଆଜି କିଭଳି ଭାବେ ବିରୋଧୀଙ୍କ ଭିତରେ ତାଳମେଳ ରହୁଛି ନା ନାହିଁ।
ବିଲକୁଲ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣିବ ବିରୋଧୀ ଦଳ ବିଜେପି ଏବଂ ଯେଭଳି ଭାବେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁସୂଚିତ ଜାତି ଜନଜାତି ହଷ୍ଟେଲରେ ଅନିୟମିତତା ହେଉଛି ଏବଂ ଏ ପ୍ରସଙ୍ଗକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କର ଛାତ୍ରୀ ନିବାସରେ ଅବ୍ୟବସ୍ଥା ଏବଂ ଅସଦାଚରଣ ସମ୍ପର୍କରେ ଆଲୋଚନା କରାଯିବ ଏବଂ ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀଙ୍କର ମଧ୍ୟ ଉତ୍ତର ବିରୋଧୀ ଦଳ ଚାହିଁଛନ୍ତି ଏବଂ ଏହାର ଉତ୍ତର ମଧ୍ୟ ଆଜି ବିଭାଗୀୟ ମନ୍ତ୍ରୀ ରଖିବେ ଏବଂ ଏହା ସହିତ କୃଷି ବିଭାଗ ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।